ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ମନ୍ତ୍ର। ଶକ୍ତି କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରାଇବାକୁ ଏକ ବଡ଼ ପଦକ୍ଷେପ ନିଆଯାଉଛି। କରୋନା ସଙ୍କଟ ଆତ୍ମନିର୍ଭର ହେବାକୁ ଶିକ୍ଷା ଦେଇଛି। ସଙ୍କଟକୁ ସମ୍ପଦରେ ପରିଣତ କରିବାର ଅବସର ଆସିଛି ବୋଲି ମୋଦି କହିଛନ୍ତି। ଆମଦାନୀ ଉପରେ ହେଉଥିବା ଖର୍ଚ୍ଚ କମ୍ କରିବାକୁ ପଡ଼ିବ। ଆମଦାନୀ ହ୍ରାସ କରି ରପ୍ତାନୀ ବୃଦ୍ଧି କରିବା ମୂଳ ଲକ୍ଷ୍ୟ। ଦେଶର ସମ୍ବଳକୁ ବିକଶିତ କରିବାକୁ ପଡ଼ିବ। ଖଣି ନିଲାମର ଶୁଭାରମ୍ଭ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଇଲା କ୍ଷେତ୍ରରେ ଲକ୍ଷ ଲକ୍ଷ ନିଯୁକ୍ତି ସମ୍ଭାବନା ରହିଛି। ବ୍ୟବସାୟିକ ଉଦ୍ଦେଶ୍ୟରେ 41ଟି କୋଇଲା ଖଣିର ନିଲାମ କରାଯାଉଛି। ଏସବୁ ଖଣିର ନିଲାମ ପରେ ଭାରତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଆହୁରି ଆତ୍ମନିର୍ଭରଶୀଳ ହେବ। ଭାରତ ସରକାରଙ୍କ ଆତ୍ମନିର୍ଭର ଭାରତ ଅଭିଯାନ ଅନୁସାରେ ଖଣି ନିଲାମ କରାଯିବ।
भारत को आत्मनिर्भर बनाने के लिए, सेल्फ रिलायंट बनाने के लिए एक बहुत बड़ा कदम उठाया जा रहा है। ये कार्यक्रम सिर्फ कोल माइनिंग से जुड़े एक सेक्टर से जुड़े रिफॉर्म्स को जमीन पर उतारने का ही है, ऐसा नहीं है, बल्कि ये 130 करोड़ एस्पिरेशंस को रियलाइज करने का कमिटमेंट है। ये हमारे युवा साथियों के लिए रोजगार के लाखों अवसर तैयार करने की शुरुआत है। साथियों, सेल्फ रिलायंस के संकल्प को सिद्ध करने के लिए जब पिछले महीने आत्मनिर्भर भारत अभियान की घोषणा हुई थी, तो कई लोगों को लगता था कि एक प्रकार से एक सामान्य सरकारी प्रक्रिया है, लेकिन महीने भर के भीतर ही हर घोषणा, हर रिफॉर्म्स, चाहे वो एग्रीकल्चर सेक्टर में हो, चाहे एमएसएमई के सेक्टर में हो, या फिर अब कोल और माइनिंग के सेक्टर में हो, हर क्षेत्र में एक साथ अनेक प्रकार के कदम उठाए जा रहे हैं, निर्णय किए जा रहे हैं और निर्णयों को तेजी से जमीन पर उतारने के लिए हर कोई कोशिश कर रहा है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ଶକ୍ତି କ୍ଷେତ୍ରରେ, ଶକ୍ତି ଉତ୍ପାଦନ କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରାଇବାକୁ ବଡ଼ ପଦକ୍ଷେପ, 41ଟି କୋଇଲା ଖଣି ନିଲାମର ଶୁଭାରମ୍ଭ ହୋଇଛି ଏବଂ ଏହି ଅବସରରେ ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆତ୍ମନିର୍ଭର ହେବାକୁ କରୋନା ସଙ୍କଟ ଆମକୁ ଶିକ୍ଷା ଦେଇଛି ଏବଂ ସଙ୍କଟକୁ ସମ୍ପଦରେ ପରିଣତ କରିବାର ଅବସର ଆଣିଦେଇଛି ବୋଲି ସେ କହିଛନ୍ତି।
ଦେଖନ୍ତୁ ସୁନିତା, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ନାଲକୋ ସିଏମ୍ଡି, ପୂର୍ବତନ ସିଏମ୍ଡି ତପନ କୁମାର ଚାନ୍ଦ ସାର୍। ଯଦି ଦେଖିବା, ଆଜି ପ୍ରାଇମ୍ ମିନିଷ୍ଟର ଯେଉଁ ଘୋଷଣା କରିଛନ୍ତି ଆତ୍ମନିର୍ଭର ଭାରତ ମନ୍ତ୍ରରେ ଯେ ବର୍ତ୍ତମାନ କୋଇଲା ବଜାର ଖୋଲିବ, କୋଇଲା ନିଲାମ ହେବ, 41ଟି କୋଇଲା ଖଣି ନିଲାମ ହେବ ଏବଂ ଆପଣ ଅର୍ଥନୈତିକ ଦୃଷ୍ଟିରୁ, ଉତ୍ପାଦନ ଦୃଷ୍ଟିରୁ ଏବଂ ରପ୍ତାନୀ ଦୃଷ୍ଟିରୁ ମଧ୍ୟ ଆକୁ ଗୁରୁତ୍ୱ ଦିଆଯିବ ବୋଲି ଯାହା କହିଛନ୍ତି ପ୍ରାଇମ୍ ମିନିଷ୍ଟର, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୋଇଲା ଖଣିର ଯେଉଁ କମର୍ସିଆଲ ମାଇନିଂ, ଏଇଟା ଗୋଟେ କୋଇଲା କ୍ଷେତ୍ରରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ, ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ, ଆଉ ଏଇଟା ମଧ୍ୟ ଗୋଟେ ସ୍ୱାଗତ ଯୋଗ୍ୟ ପରିବର୍ତ୍ତନ। କାରଣ ଆତ୍ମନିର୍ଭର ଭାରତ ହେବାକୁ ହେଲେ କୋଇଲା କ୍ଷେତ୍ରରେ, ଉର୍ଜା କ୍ଷେତ୍ରରେ ଆତ୍ମନିର୍ଭର ହେବାକୁ ପଡ଼ିବ। ଆଉ ଉର୍ଜା ଭାରତରେ କୋଇଲାରୁ ଇଲେକ୍ଟ୍ରିସିଟି ବାହାରିଥାଏ, ଆଉ କୋଇଲା ହିଁ ଉର୍ଜାର ଗୋଟେ ମୂଳ ସ୍ରୋତ। ତେଣୁ କୋଇଲାର ଯେଉଁ କମର୍ସିଆଲ ମାଇନିଂ ତା କରିବା ବା ସେଇଟାର ଆରମ୍ଭ ହେବା ଦ୍ୱାରା ବର୍ତ୍ତମାନ ବଜାରରେ, ଖୋଲା ବଜାରରେ କୋଇଲାର ଉପଲବ୍ଧି ବଢ଼ିବ। ଆଗରୁ ଯେଉଁ ଇଣ୍ଡଷ୍ଟ୍ରି ମାନେ ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଆଲୁମିନିୟମ ଇଣ୍ଡଷ୍ଟ୍ରି କୁହନ୍ତୁ, ଫର୍ଟିଲାଇଜର ଇଣ୍ଡଷ୍ଟ୍ରି କୁହନ୍ତୁ, ପାୱାର ପ୍ଲାଣ୍ଟସ୍ କୁହନ୍ତୁ, ଯେଉଁଗୁଡ଼ିକକୁ କୋଇଲା ଅଭାବରୁ ବନ୍ଦ ରହୁଥିଲା ବର୍ଷକରେ କିଛି ଦିନ, ସେ ଅସୁବିଧା ଆଉ ସମ୍ମୁଖୀନ ହେବାକୁ ପଡ଼ିବନି। କାରଣ କମର୍ସିଆଲ ମାଇନିଂ ହେଲେ ଯେତିକି ଦରକାର କୋଇଲା ବଜାରରେ, ସେ କୋଇଲା ମିଳିପାରିବ। ଦ୍ୱିତୀୟରେ ହେଲା, ଆମେ ଭାରତରେ 200 ମିଲିୟନ ଟନ୍ କୋଇଲା ଆମଦାନୀ କରୁଛୁ ପ୍ରତ୍ୟେକ ବର୍ଷ। ଆଉ ଏଥିପାଇଁ 1,70,000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ଆଉ ଏଇ ଯେଉଁ କମର୍ସିଆଲ ମାଇନିଂ ହେବା ପରେ ଖୋଲା ବଜାରରେ କୋଇଲା ମିଳିଲେ ଏଇ ଯେଉଁ ଆମଦାନୀ ଅନେକ ଭାବରେ ହ୍ରାସ ପାଇବ। ହୁଏତ ଭବିଷ୍ୟତରେ ଭାରତ ଆମଦାନୀ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିକି ମାନେ କୋଇଲାକୁ ରପ୍ତାନୀ ମଧ୍ୟ କରିପାରିବ।
ସାର୍, ଯଦି ଦେଖିବା, ଯେହେତୁ 41ଟି ଖଣି ନିଲାମ ହେଉଛି, ତ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, ଓଡ଼ିଶା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଉତ୍ପାଦନ କ୍ଷେତ୍ରରେ। ତ ଓଡ଼ିଶା କେତେ କ'ଣ ମିଳିବ, ଫାଇଦା ମିଳିବ ଅର୍ଥନୈତିକ ଦୃଷ୍ଟିରୁ?
ଦେଖନ୍ତୁ, ଓଡ଼ିଶା, ଝାଡ଼ଖଣ୍ଡ ଆଉ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ମଧ୍ୟ, ଏ ଷ୍ଟେଟ୍ ମାନଙ୍କରେ ଅନେକ କୋଇଲା, ଗଚ୍ଛିତ କୋଇଲା ଅଛି ଆଉ କୋଇଲା ଖଣିମାନ ମଧ୍ୟ ଅଛି। ଏଇ ଯେଉଁ କମର୍ସିଆଲ ମାଇନିଂ କରାହେଇଛି, ଏଥିରେ ରେଭିନ୍ୟୁ ସେୟାରିଂ ମଡ଼େଲ ଗୋଟେ କରିଛନ୍ତି ସେମାନେ, ଯାହାଦ୍ୱାରା କି ଯିଏ ବିଡର ଯିଏ ସେ ପରସେଣ୍ଟେଜ ଅଫ୍ ରେଭିନ୍ୟୁ କେତେ ସେୟାର କରିବ ଗଭର୍ଣ୍ଣମେଣ୍ଟକୁ, ସେଇଟାକୁ ସେମାନେ କହିବେ ଆଉ ତାରି ଉପରେ କମ୍ପିଟିସନ୍ ହେବ। ତା ସହିତ ଅପଫ୍ରଣ୍ଟ ମନି ଯେଉଁ ଅଛି, ସେଇଟାକୁ ରୟାଲିଟିରେ ଆଡ଼ଜଷ୍ଟ କରିବାର ଅଛି। ତେଣୁ ଏଇ ଯେଉଁ କମର୍ସିଆଲ ମାଇନିଂରେ ଏଥିରେ ରେଭିନ୍ୟୁ ଅର୍ଣ୍ଣିଂଟା ଭଲ ହେବ। ତ ଯେହେତୁ ଓଡ଼ିଶାରେ ଅନେକ କୋଇଲା ଖଣି ଅଛି, ଯେଉଁଟାକି ମାଇନିଂ କମର୍ସିଆଲ ମାଇନିଂ ଅଣ୍ଡରରେ ଆସିଯିବ, ତେଣୁ ରାଜ୍ୟ ସରକାରଙ୍କର ଅର୍ଣ୍ଣିଂରେ ନିଶ୍ଚିତ ଭାବରେ ଅନେକ ବୃଦ୍ଧି ହେବ।
ତ ନିଯୁକ୍ତି କ୍ଷେତ୍ରରେ ଯଦି ଦେଖିବା, ଆଗରୁ କୋଲ୍ ଇଣ୍ଡିଆ ଦ୍ୱାରା ଏହା ସବୁ ପରିଚାଳିତ ହେଉଥିଲା, ବର୍ତ୍ତମାନ କେନ୍ଦ୍ର ସରକାର ଏହାକୁ ପରିଚାଳନା କରିବେ। ତ ନିଯୁକ୍ତି କ୍ଷେତ୍ରରେ ଏହାର ଗୋଟେ ଭାଷ୍ଟ ରହିବ କି ସେକ୍ଟର?
ହଁ, ଖଣି କ୍ଷେତ୍ରରେ ସାଧାରଣତଃ ଅନେକ ନିଯୁକ୍ତି ହୋଇଥାଏ। ତେଣୁ ଯେହେତୁ ନ୍ୟୁ କୋଇଲା ଖଣି ସବୁ ଖୋଲିବ, ସେଥିରେ ଅନେକ ନିଯୁକ୍ତିର ସୁବିଧା ସୃଷ୍ଟି ହେବ। ଆଉ ସାଧାରଣତଃ ସେଇ ଯେଉଁ ଲୋକାଲ ଏରିଆର ଲୋକମାନଙ୍କୁ ସେ କ୍ଷେତ୍ରରେ ନିଯୁକ୍ତି ନିଶ୍ଚିତ ଭାବରେ ମିଳିବ।
ସୁନିତା, ଆପଣ ଶୁଣିପାରୁଥିଲେ ତ ନିଯୁକ୍ତି କ୍ଷେତ୍ର ଏବଂ ଓଡ଼ିଶା ଏହା ଦ୍ୱାରା ଅଧିକ ଲାଭବାନ ହେବ, କାରଣ ଓଡ଼ିଶାର ଅଧିକ କୋଇଲା ଗଚ୍ଛିତ ରହିଛି। ଏବଂ ଅନ୍ୟପଟେ ଯେଉଁ ଆତ୍ମନିର୍ଭର ଭାରତ, ଏଇ କୋଇଲା ଖଣି ନିଲାମ ହେବା ଦ୍ୱାରା, କମର୍ସିଆଲ ନିଲାମ ହେବା ଦ୍ୱାରା ଆପଣ ଇଣ୍ଡଷ୍ଟ୍ରି କ୍ଷେତ୍ର କୁହନ୍ତୁ, ନିଯୁକ୍ତି କ୍ଷେତ୍ର କୁହନ୍ତୁ ଏବଂ ରୋଜଗାର କ୍ଷେତ୍ର କୁହନ୍ତୁ, ଏ ସମସ୍ତ କ୍ଷେତ୍ରର ଉପଲବ୍ଧି ରହିବ। କାରଣ ଯେଉଁଭଳି କରୋନାରେ ସମଗ୍ର ଦେଶ ଏବଂ ରାଜ୍ୟରେ ଅର୍ଥନୀତି ଭୁଶୁଡ଼ି ପଡ଼ିଛି, ତ ଏହା ହେବା ଦ୍ୱାରା ଧୀରେ ଧୀରେ ଅର୍ଥନୈତିକ ସୁଧାର ଆସିବ ବୋଲି ଯାହା ଆମକୁ ସୂଚନା ଦେଉଥିଲେ ତପନ ଚାନ୍ଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ। 41ଟି କୋଇଲା ଖଣିର ନିଲାମର ଶୁଭାରମ୍ଭ ହୋଇଛି ଏବଂ ଏହାଦ୍ୱାରା ଦେଶର ଅର୍ଥନୈତିକ ବିକାଶ ହୋଇପାରିବ, ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ଏବଂ ଭାରତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଆହୁରି ଆତ୍ମନିର୍ଭରଶୀଳ ହେବ। ଏବଂ ଏ ସମ୍ପର୍କରେ ସମ୍ବୋଧନ କରିଛନ୍ତି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହା କହିଛନ୍ତି ଖଣି ନିଲାମର ଶୁଭାରମ୍ଭ ଅବସରରେ ଯେ ଦେଶର ସମ୍ବଳକୁ ଆମକୁ ବିକଶିତ କରିବାକୁ ପଡ଼ିବ ଏବଂ ଆମଦାନୀ ହ୍ରାସ କରି ରପ୍ତାନୀ ବୃଦ୍ଧି କରିବା ଆମର ମୂଳ ଲକ୍ଷ୍ୟ।